ବାଲିପାଟଣା ଥାନା ସମ୍ମୁଖରେ 4 ଦିନ ହେଲା ପଡ଼ି ରହିଛନ୍ତି ମା ଏବଂ ପୁଅ। ସ୍ୱାମୀ ନିର୍ଯାତନା ଦେଇ ଘରୁ ତଡ଼ିଦେବା ପରେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସେ, ମାତ୍ର କେହି ଶୁଣିନାହାନ୍ତି। ଘଟଣା ବାଲିପାଟଣା ଥାନା କଇଜଙ୍ଗା ଗାଁର। କଇଜଙ୍ଗା ଗାଁର ଅନ୍ନପୂର୍ଣ୍ଣା ମହାପାତ୍ର ସ୍ୱାମୀ ରବୀନ୍ଦ୍ରଙ୍କ ଦ୍ୱାରା ବିଭିନ୍ନ ସମୟରେ ନିର୍ଯାତିତ ହୋଇ ଆସୁଥିଲେ। ଅତିଷ୍ଠ ହେବାରୁ ବାଲିପାଟଣା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର 4 ଦିନ ପରେ ଥାନାବାବୁ ଅନ୍ନପୂର୍ଣ୍ଣାଙ୍କର ସମସ୍ୟା ବୁଝିଲେ ନାହିଁ। ଶେଷରେ ବାଧ୍ୟ ହୋଇ ଅନ୍ନପୂର୍ଣ୍ଣା ଥାନା ସମ୍ମୁଖରେ ଏକ ପିଣ୍ଡିରେ ପଡ଼ି ରହିଛନ୍ତି। ଏନେଇ ସ୍ଥାନୀୟ ଲୋକେ ମଧ୍ୟ ପୋଲିସର ଆଭିମୁଖ୍ୟକୁ କ୍ଷୋଭ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଅନ୍ନପୂର୍ଣ୍ଣା କୁଆଡ଼େ ଯିବେ ନାହିଁ ବୋଲି ଜିଦ୍ ଧରିଛନ୍ତି।
ଏଫଆଇଆର ଦେଲା ପରେ ସାର୍ ବୁଝୁନାହାନ୍ତି ଆମର ସାର୍, ବାଲିପାଟଣା ଥାନା ସାର୍ ଆମେ ବୁଝୁନାହାନ୍ତି ସାର୍ ଆଜ୍ଞା।
କେତେ ଦିନ ହେଲା ଏଫଆଇଆର ଦେଲଣି?
ଏଫଆଇଆର ଆଜିକି 7 ଦିନ ହେଇଯିବ ତମ।
କ'ଣ କହିଲେ ଆଇଆଇସି, କ'ଣ କହିଲେ?
ଆଉ ସେ କହିଲେ ଭଡ଼ା ଘର ସାର୍, ଭଡ଼ା ଟଙ୍କା ନାହିଁ ସାର୍, ବାମନ ଛୁଆ ଅସହାୟ ଲୋକ ଟଙ୍କା
5ଟାକୁ ସେ ଆସିବେ କାଲି କହିଲେ। ୟାଙ୍କୁ ଡକେଇଲେ, ଡକେଇଲେ କ'ଣ ତାଙ୍କ ବାପା କହିଲେ, ବାପା କହିଲେ ମୁଁ ଯାଉଛି, 12ଟା ଯିବି, ଗଲେନି, 1ଟା ଯିବି, ଗଲେନି, 5ଟା ଯିବି, ଗଲେନି।
6 ଦିନ ହେଲେ ବସିଲେ କି ଟଙ୍କା ନାହିଁ ଖାଇବା ପାଇଁ କିଛି ହଉନି ଆମର ସାର୍।
ସେଥିରୁ ସାର୍ କହିଲେ ତମେ 5ଟାକୁ ଆସ। ମୁଁ କହିଲି ସାର୍ ମୁଁ କେଉଁଠି ରହିବିନି 5ଟା ରାତିରେ, ପୁଣି କାଲି ରାତିରେ କେଉଁଠି ରହିବି, କେମିତି ରହିବି, କେଉଁଠି ମୁଁ କେମିତି ରହିବି? ନାଇଁ ମୁଁ ଆଜି ହାତ ମାରିଦେବି, ମୋ ପିଲା କେମିତି ଚଳିବ?